ଓଡ଼ିଶା ଖବରକୁ ସ୍ୱାଗତ। ଖବର ନମ୍ବର 1। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆଖଣ୍ଡଳମଣିଙ୍କ ପୀଠରେ 144 ଧାରା ଜାରି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ପରମ୍ପରା ଅନୁଯାୟୀ ଆଜିଠାରୁ ମହାଦେବଙ୍କୁ କରାଯାଏ ଜଳାଭିଷେକ। ମାତ୍ର ଚଳିତ ଥର କରୋନା ଯୋଗୁଁ ଫିକା ପଡ଼ିଛି ସବୁକିଛି। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜାରି ହୋଇଛି 144 ଧାରା। ପରିସ୍ଥିତି ସାମାନ୍ୟ ଥିଲେ ଆଜି କାଉଡ଼ିଆଙ୍କ କୋଳାହଳରେ ଫାଟି ପଡ଼ୁଥାନ୍ତା ବାବାଙ୍କ ପୀଠ। ଖାଲି ଆଖଣ୍ଡଳମଣି ପୀଠ ନୁହେଁ, ଆଜିଠାରୁ ଶୈବପୀଠ ମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଥାନ୍ତା। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଶ୍ରାବଣ ସୋମବାରରେ ଶିବ ମନ୍ଦିରମାନଙ୍କରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ସେମାନଙ୍କୁ ଶିବ ମନ୍ଦିରରେ ଶ୍ରାବଣୀ ପାଣି ଢାଳିବାକୁ ଅନୁମତି ଦିଆଯାଇନାହିଁ। ରାଜ୍ୟରେ ଜୁଲାଇ 31 ତାରିଖ ଯାଏଁ କରୋନା ଲକଡାଉନ ଜାରି ରହିଛି। ଏହି ସମୟରେ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ କିମ୍ବା ଉତ୍ସବ ଉପରେ କଟକଣା ଜାରି କରାଯାଇଛି। ଖବର ନମ୍ବର 2। କଟକ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲ ନ ଆସିବାକୁ ନିବେଦନ। କଟକ ମହାନଗରରୁ ଆଜି ପୁଣି 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ କଟକ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 3 କରୋନା ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରୁ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରେ ଥିଲାବେଳେ ଜଣେ ଘରୋଇ ସଙ୍ଗରୋଧରେ ଥିଲେ। ଅନ୍ୟ ଜଣେ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ମାଣିକ ଘୋଷ ବଜାରର ଜଣେ 59 ବର୍ଷୀୟ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଘରୋଇ ସଙ୍ଗରୋଧରେ ଥିଲେ। ପଶ୍ଚିମବଙ୍ଗ ଫେରନ୍ତା 62 ବର୍ଷୀୟ ଜଣେ ବୃଦ୍ଧ ପେଡ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକର ଏକ ଘରୋଇ ନର୍ସିଂହୋମର ଜଣେ 58 ବର୍ଷୀୟ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଜଣେ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। କଟକ ମହାନଗର ନିଗମ ଅଞ୍ଚଳରେ ଏଯାବତ୍ ମୋଟ 193 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ ସୁସ୍ଥ ହୋଇସାରି ଘରକୁ ଫେରିଲେଣି। 169 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ କଟକର ଏସ୍ସିବି, ସିଟି ହସ୍ପିଟାଲ, ଶିଶୁ ଭବନ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଅତି ଜରୁରୀ ନଥିଲେ ନ ଯିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଖବର ନମ୍ବର 3। 7ରୁ 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସଟ୍ଡାଉନ୍। ଜୁଲାଇ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଏହି ନିଷ୍ପତ୍ତି ନେଇଛନ୍ତି। ବୁର୍ଲା ଭିସୁଟରେ ସ୍ଥାନୀୟ ସଂକ୍ରମଣ ମାମଲା ବୃଦ୍ଧି ଘଟୁଥିବାରୁ ଏହି ପଦକ୍ଷେପ ନେଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ସମ୍ବଲପୁରରେ 13 ଓ ଆଜି 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ତେବେ କର୍ମଚାରୀଙ୍କୁ ସର୍ବଦା ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଖବର ନମ୍ବର 4। ରାଜ୍ୟବାସୀଙ୍କୁ ନବୀନ ଦେଲେ ତିନୋଟି ମନ୍ତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ରାତି 8ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଦିନକୁ ଦିନ ମହାମାରୀ କରୋନା ରାଜ୍ୟରେ କାୟା ବିସ୍ତାର କରିଚାଲିଛି। ତେବେ ଏହି ଯୁଦ୍ଧ ଜିତିବାକୁ ହେଲେ ନବୀନ ରାଜ୍ୟବାସୀଙ୍କୁ ତିନୋଟି ମନ୍ତ୍ର ଫୁଙ୍କିଛନ୍ତି। ତ୍ୟାଗ, ସଂଯମ ଓ ଶୃଙ୍ଖଳା ହେଲେ ଆମେ ଏହି ଯୁଦ୍ଧ ଜିତିପାରିବା ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ପୁରୀବାସୀଙ୍କ ସଂଯମ ତ୍ୟାଗର ତୁଳନା ନାହିଁ। କଟକଣାକୁ ମାନି ପୁରୀବାସୀ ବଡ଼ଦାଣ୍ଡକୁ ଓହ୍ଲାଇ ନାହାନ୍ତି। ପୁରୀ ଆଜି ସାରା ବିଶ୍ୱକୁ ବାଟ ଦେଖାଇଛି। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଖବର ନମ୍ବର 5। ରାଉରକେଲା ପାଇଁ ନୂଆ ଗାଇଡଲାଇନ ଜାରି କଲା ପ୍ରଶାସନ। ମହାମାରୀ କରୋନା ବ୍ୟାପୁଥିବା ଦେଖି ରାଉରକେଲା ପ୍ରଶାସନ ତତ୍ପର ହୋଇଛି। ସେଥିପାଇଁ 15 ସୂତ୍ରୀ ଗାଇଡଲାଇନ ଜାରି କରିଛି। ଯଦି କୌଣସି ବ୍ୟକ୍ତି ବାହାର ରାଜ୍ୟରୁ ରାଉରକେଲାକୁ ଆସନ୍ତି, ତେବେ ସେମାନେ ପ୍ରଥମେ ବିପିୟୁଟିରେ ନିଜର ନାମକୁ ପଞ୍ଜୀକୃତ କରାଇବେ। ତା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ୱାରେଣ୍ଟାଇନରେ ରହିବେ। ଏହାଛଡ଼ା ଓଡ଼ିଶାରୁ 14 ହଟସ୍ପଟ ଜିଲ୍ଲାରୁ ରାଉରକେଲାକୁ ଆସିଲେ ନିଜକୁ ବିପିୟୁଟିରେ ନାଁ ରେଜିଷ୍ଟ୍ରେସନ କରିବା ସହିତ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଏହି 14 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ଆସିଲେ ବିପିୟୁଟିରେ ନିଜର ନାମକୁ ପଞ୍ଜୀକୃତ କରିବା ବାଧ୍ୟତାମୂଳକ ନୁହେଁ। ଏହିପରି ଭାବରେ 15ଟି ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ଖବର ନମ୍ବର 6। ଏମ୍ସର 4 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କଲେ କରୋନା ସଂକ୍ରମିତ ସାମ୍ବାଦିକ। ଦିଲ୍ଲୀ ଏମ୍ସର ଟ୍ରାମା ସେଣ୍ଟରର ଚତୁର୍ଥ ମହଲାରୁ ଡେଇଁ ଜଣେ କରୋନା ରୋଗୀ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା, ମାତ୍ର ଗଭୀର କ୍ଷତ କାରଣରୁ ତାଙ୍କୁ ବଞ୍ଚାଯାଇ ପାରିନାହିଁ। ରୋଗୀ ପେଶାରେ ଜଣେ ସାମ୍ବାଦିକ ଥିଲେ। ସେ ଏକ ହିନ୍ଦୀ ଖବରକାଗଜରେ କାମ କରୁଥିଲେ। ଏମ୍ସ କର୍ତ୍ତୃପକ୍ଷ ଦିଲ୍ଲୀ ପୋଲିସକୁ ଘଟଣାର ସୂଚନା ଦେଇଛନ୍ତି। କିନ୍ତୁ ସାମ୍ବାଦିକ ଜଣକ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସଠୁ ମିଳିଥିବା ସୂଚନା ଅନୁଯାୟୀ ଘଟଣା ଅପରାହ୍ନ ପ୍ରାୟ 2ଟାରେ ଘଟିଛି। ରୋଗୀ ଏମ୍ସର ଟ୍ରାମା ସେଣ୍ଟରରେ ଜୁନ୍ 24ରୁ ଭର୍ତ୍ତି ହୋଇଥିଲେ। ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ସେ ଦିଲ୍ଲୀର ଭଜନପୁରା ବାସିନ୍ଦା ଥିଲେ। ନିକଟରେ ତାଙ୍କର ବ୍ରେନ୍ ଟ୍ୟୁମର ସର୍ଜରୀ ହୋଇଥିଲା। ଖବର ନମ୍ବର 7।
ଆସନ୍ତାକାଲିଠୁ କାଉଣ୍ଟରରେ ମିଳିବ ଦେଶୀ ମଦ। ଆଉଟ୍ ଷ୍ଟିଲ୍ ମଦ ଏବଂ ଇଏନ୍ଏ ଦେଶୀ ମଦ ବିକ୍ରି ଲାଗି ଆସନ୍ତାକାଲିଠାରୁ ଓଡ଼ିଶାର ମଦ କାଉଣ୍ଟରଗୁଡ଼ିକରେ ଉପଲବ୍ଧ ହେବା ନେଇ ଅବକାରୀ ବିଭାଗ ସୋମବାର ଦିନ ସୂଚନା ପ୍ରଦାନ କରିଛି। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଇ କୁହାଯାଇଛି ଯେ ହୋମ୍ ଡେଲିଭରି ସହିତ ରାଜ୍ୟର ମଦ କାଉଣ୍ଟରଗୁଡ଼ିକରେ ବିକ୍ରି ଲାଗି ଉପଲବ୍ଧ ହେବ। ଏହି ମଦ କାଉଣ୍ଟରଗୁଡ଼ିକ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ରହିଥିବା ମଦ କାଉଣ୍ଟରଗୁଡ଼ିକ ଖୋଲା ରହିବ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ, ଜୁନ୍ 29 ତାରିଖରେ ରାଜ୍ୟ ସରକାର ଅଧିକୃତ ବିକ୍ରେତାମାନେ ଲାଇସେନ୍ସ ପ୍ରାପ୍ତି ଦେଶୀ ମଦର ହୋମ୍ ଡେଲିଭରି କରିବାକୁ ଅନୁମତି ପ୍ରଦାନ କରିଥିଲେ। ସେହିପରି ଭାବେ ଜୁଲାଇ 1 ତାରିଖରୁ ଲାଇସେନ୍ସ ପ୍ରାପ୍ତ ଅଫ୍ ଓ ଅନ୍ ମଦ ଦୋକାନଗୁଡ଼ିକରେ ଆଇଏମ୍ଏଫ୍ଏଲ୍ ମଦ ବିକ୍ରି କରିବାକୁ ଜୁନ୍ 30ରେ ଅନୁମତି ପ୍ରଦାନ କରିଥିଲେ। ଖବର ନମ୍ବର 8, ଜେଲ୍ ଗଲେ ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। 18 ତାରିଖ ପର୍ଯ୍ୟନ୍ତ ଜେଲ୍ ଗଲେ ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ରିମାଣ୍ଡ ପରେ ଆଜି ଆନନ୍ଦଙ୍କୁ କୋର୍ଟରେ କ୍ରାଇମବ୍ରାଞ୍ଚ ହାଜର କରିଥିଲା। ପୋକ୍ସୋ କୋର୍ଟଙ୍କ ନିର୍ଦ୍ଦେଶରେ ବିଚାର ବିଭାଗୀୟ ହାଜତରେ ଆନନ୍ଦ ମାଝୀ ଯାଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଆନନ୍ଦଙ୍କୁ ଗିରଫ କରିଥିଲା ପୋଲିସ। ଦୁଇ ସାକ୍ଷୀଙ୍କ 164 ବୟାନ ରେକର୍ଡ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତେବେ ସେତେବେଳେ ଏହି ଖବର ସାମ୍ନାକୁ ଆସିବା ପରେ ଆନନ୍ଦଙ୍କ ଗିରଫ ଦାବି ହୋଇଥିଲା। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସବୁ ମହଲରୁ ଦାବି ହୋଇଥିଲା। ଖବର ନମ୍ବର 9, ରୁଷକୁ ଅତିକ୍ରମ କରି ବିଶ୍ୱର ତୃତୀୟ ସର୍ବାଧିକ ପ୍ରଭାବିତ ଦେଶ ହେଲା ଭାରତ। ଦେଶରେ ପ୍ରତିଦିନ ରେକର୍ଡ କରୁଛି କରୋନା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7 ଲକ୍ଷ ନିକଟତର ହୋଇଛି। ସୋମବାର ସକାଳ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,693ରେ ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 19,693 ରହିଛି। ଫଳରେ ବିଶ୍ୱରେ 3 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। 6,80,283 ଜଣ କରୋନା ଆକ୍ରାନ୍ତଙ୍କୁ ନେଇ ରୁଷ ତୃତୀୟ ସ୍ଥାନରେ ଥିଲା। କିନ୍ତୁ ଭାରତ ଆଜି ରୁଷକୁ ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 24,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ହେବାକୁ ଯାଉଛି। ସେହିପରି ଗତ 24 ଘଣ୍ଟାରେ 435 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 19,693 ଛୁଇଁଲାଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସ୍ଥିତି ବେକାବୁ ହେଉଛି। ମହାରାଷ୍ଟ୍ରରେ 2,06,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା 8500 ପାର ହୋଇଗଲାଣି। ଖବର ନମ୍ବର 10, ଚୌଦ୍ୱାର ଜେଲରେ ପଶିଲା କରୋନା। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଏସବୁ ମଧ୍ୟରେ ଚୌଦ୍ୱାର ଜେଲରେ ପହଞ୍ଚିଛି କରୋନା। କଟକ ଚୌଦ୍ୱାର ଜେଲର ଜଣେ ୱାର୍ଡର ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ର ଏହି ସୂଚନା ଦେଇଛନ୍ତି। ଚିହ୍ନଟ ଆକ୍ରାନ୍ତ ଜଣକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଡ୍ୟୁଟି କରିଥିଲେ। ଜଣେ କଏଦୀଙ୍କ ଚିକିତ୍ସା ଚାଲିଥିଲା ବେଳେ 4 ଜଣ ୱାର୍ଡର ଡ୍ୟୁଟି କରିଥିଲେ। ଡ୍ୟୁଟି କରିଥିବା 4 ୱାର୍ଡରଙ୍କ ମଧ୍ୟରୁ ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ଏହି ଘଟଣା ପରେ ଜେଲ୍ ଓ ବାରାକ ଷ୍ଟାଫଙ୍କ ସ୍ୱାବ୍ ଟେଷ୍ଟ ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଶାସନ ନିକଟକୁ ଚିଠି ଲେଖିଛନ୍ତି। ଖବର ନମ୍ବର 11, ଶିଶୁଭବନ ଆଉଟଡୋର୍ ବନ୍ଦ। ସୋମବାର କଟକସ୍ଥିତ ଶିଶୁଭବନର ଆଉଟଡୋର୍ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଆଉଟଡୋର୍ ବନ୍ଦ ରହିବ ବୋଲି ଶିଶୁଭବନ ଅଧୀକ୍ଷକ ପ୍ରଫେସର ଡକ୍ଟର ସରୋଜ ଶତପଥୀ ସୂଚନା ଦେଇଛନ୍ତି। ତେବେ ଶିଶୁଭବନରେ ଜରୁରୀକାଳୀନ ସେବା ଜାରି ରହିବ। ସୂଚନାଯୋଗ୍ୟ, ରବିବାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଖବର ନମ୍ବର 12, ବୋଟାସ୍ ଜିତିଲେ ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି। ରବିବାର ଅନୁଷ୍ଠିତ ସିଜନ୍ ଆରମ୍ଭ Australia grand Prix Formula One motor ରେସିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମର୍ସିଡିଜ୍ ଡ୍ରାଇଭର ଭାଲ୍ଟେରି ବୋଟାସ୍। ପୋଲ୍ ପୋଜିସନରୁ ରେସ୍ ଆରମ୍ଭ କରିଥିବା ବୋଟାସ୍ 1 ଘଣ୍ଟା 30 ମିନିଟ୍ 55 ସେକେଣ୍ଡ ସମୟ ନେଇ ବାଜି ମାରିଛନ୍ତି। ତାଙ୍କ ଟିମ୍ମେଟ୍ ଲୁଇସ୍ ହାମିଲ୍ଟନ ଦ୍ୱିତୀୟ ଡ୍ରାଇଭର ଭାବେ ରେସ୍ ଫିନିଶ୍ କରିଥିଲେ ହେଁ ପୋଡ଼ିୟମ୍ ଫିନିଶ୍ କରିପାରିନାହାନ୍ତି। 67ତମ ଲ୍ୟାପ୍ ଅବସରରେ ସେ ରେଡ୍ବୁଲ୍ ଡ୍ରାଇଭର ଆଲେକ୍ସ ଆଲବନଙ୍କ ସହ ଧକ୍କା କରିଥିବାରୁ 5 ସେକେଣ୍ଡ ପେନାଲ୍ଟି ପାଇଥିଲେ। ଫଳରେ ହାମିଲ୍ଟନଙ୍କୁ ଏଠାରେ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ଫଳରେ ଫେରାରିର ଚାର୍ଲସ ଲେକ୍ଲେର୍କ ଦ୍ୱିତୀୟ ଏବଂ ମ୍ୟାକ୍ଲାରେନ୍ର ଲାଣ୍ଡୋ ନୋରିସ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଚଳିତ ସିଜନର ଅନେକ ରେସ୍ ବାତିଲ କିମ୍ବା ସସ୍ପେଣ୍ଡ ରହିଥିବା ବେଳେ ଏଠାରୁ ଡ୍ରାଇଭରମାନେ ଅଭିଯାନ ଆରମ୍ଭ କରିଛନ୍ତି। ଖବର ନମ୍ବର 13, କରୋନାରେ ଆଖି ବୁଜିଲେ ଦୁଇ ଆକ୍ରାନ୍ତ। ଯାଜପୁର ପ୍ରଥମ ମୁଣ୍ଡ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ଆଜି ଓଡ଼ିଶାରେ 2 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ମୃତକଙ୍କ ମଧ୍ୟରୁ ଯାଜପୁର ଓ ଗଞ୍ଜାମ ଜିଲ୍ଲାର ବୋଲି ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି।
ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାର ପ୍ରଥମ କରୋନାରେ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲାର 64 ବର୍ଷ ବୟସ୍କ ପୁରୁଷ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ କରୋନା ମୃତ୍ୟୁ ଘଟିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର 77 ବର୍ଷ ବୟସ୍କ ପୁରୁଷ। ସେ ମଧ୍ୟ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଫଳରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 38କୁ ଛୁଇଁଛି। ଖବର ନମ୍ବର 14, ଓଡ଼ିଶାରେ ପୁଣି 262 ଜଣ କରୋନାରୁ ସୁସ୍ଥ ହେଲେ। ଆଜି ରାଜ୍ୟରେ ଆଉ 262 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାବତ୍ ରାଜ୍ୟରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 6486କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। କେଉଁ ଜିଲ୍ଲାରୁ କେତେ? ଗଞ୍ଜାମରୁ ସର୍ବାଧିକ 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗଜପତିରୁ 49, ଜଗତସିଂହପୁର 25, ରାୟଗଡ଼ା 16, କଟକ 15, ବରଗଡ଼ 14, ଖୋର୍ଦ୍ଧା 13, ଭଦ୍ରକ 12, ସେହିପରି ପୁରୀରୁ 12, କେନ୍ଦ୍ରାପଡ଼ା 8, ଯାଜପୁର, ସୁନ୍ଦରଗଡ଼ 4, ଅନୁଗୁଳ, ବାଲେଶ୍ୱର, ନୟାଗଡ଼, ନବରଙ୍ଗପୁରରୁ 3 ଲେଖାଏଁ ସୁସ୍ଥ ହୋଇଛନ୍ତି। ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ପ୍ରକାଶ ଥାଉକି, ରାଜ୍ୟରେ ଆଜି 24 ଜିଲ୍ଲାରୁ 456 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 309 କ୍ୱାରେଣ୍ଟାଇନ୍ରେ ଥିଲାବେଳେ ଲୋକାଲ କେସ୍ 147 ରହିଛନ୍ତି। ଖବର ନମ୍ବର 15, କଟକ ଭୁବନେଶ୍ୱରରେ ବଦଳିବ ଡ୍ରାଇଭିଂ ତରିକା, କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି। କଟକ ଭୁବନେଶ୍ୱର ମଧ୍ୟରେ ଲେନ୍ ଡ୍ରାଇଭିଂ ପାଇଁ ପ୍ରସ୍ତାବ ରହିଛି। ଗୃହ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଏହି ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ସେ କହିଛନ୍ତି, ଏନ୍ଏଚ୍ 16ର ଉଭୟ ପଟେ ତିନିଟି ଲେଖାଏଁ ଲେନ୍ ରହିଛି। ତେଣୁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ତିନିଟି ଲାଭ ହେବ। ଯାତ୍ରାର ସମୟ କମିବ, ଗାଡ଼ିର ଗତି ବଢ଼ିବ ଓ ଦୁର୍ଘଟଣା କମିବ। ବିଶେଷ କରି ଓଭରଟେକିଂ ସମୟରେ ଦୁର୍ଘଟଣା ହେଉଥିବାରୁ ଲେନ୍ ଡ୍ରାଇଭିଂରେ ଏହି ସମସ୍ୟା କମିବ। ସବୁଠାରୁ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଡାହାଣ ପଟେ, ତାଠାରୁ କମ୍ ଗତିର ମଝିରେ ଓ ସବୁଠୁ ଧୀରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଭାବେ ଡାହାଣ ପଟେ ଗତି କରିବ। ଭୁବନେଶ୍ୱର ଓ କଟକ ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ ପ୍ରସ୍ତାବ ଦେଇଛନ୍ତି। ଖବର ନମ୍ବର 16, ରିଲିଜ୍ ହେଲା ସୁଶାନ୍ତଙ୍କ ଅଭିନୀତ ଶେଷ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର। ରିଲିଜ୍ ହୋଇଛି ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଶେଷ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର। ସୁଶାନ୍ତ ସିଂ ରାଜପୁତଙ୍କ ଅପୋଜିଟ୍ରେ ଏଥିରେ ଅଛନ୍ତି ସଞ୍ଜନା ସାଙ୍ଘି ଏବଂ ସୈଫ ଅଲି ଖାନ। ସୁଶାନ୍ତଙ୍କ ମୃତ୍ୟୁ ପରେ ଆସୁଥିବା ଏହି ଫିଲ୍ମରେ ରହିଛି ଜୀବନ ମୃତ୍ୟୁର ସଂଘର୍ଷର କାହାଣୀ। ଜୀବନ ମୃତ୍ୟୁ ତ ଭଗବାନଙ୍କ ହାତରେ, କିନ୍ତୁ କେମିତି ଜୀଇବାକୁ ହେବ ତାହା ଆମକୁ ସ୍ଥିର କରିବାକୁ ହେବ। ଜଣେ କ୍ୟାନ୍ସର ରୋଗୀ କେମିତି ଖୁସିରେ ଖୁସିରେ ନିଜ ସାଥୀ ସହିତ ଜୀବନ ବିତାଉଛି, ସେମିତି ଏକ ଡାର୍କ ରୋମାଣ୍ଟିକ୍ ଫିଲ୍ମ ହେଉଛି ଦିଲ୍ ବେଚାରା। ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଦିବଂଗତ ସୁଶାନ୍ତ ସିଂ ରାଜପୁତ। ଖବର ନମ୍ବର 17, ରାଜଧାନୀରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଲୋକାଲ କେସ୍ ଅଧିକ ବାହାରୁଥିବାରୁ ବିଏମ୍ସି ପକ୍ଷରୁ ଏହାର ମୁକାବିଲା କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଚଳିତ ସପ୍ତାହରୁ ଭୁବନେଶ୍ୱରରେ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପ୍ରାୟ 2000ରୁ 2500 ପର୍ଯ୍ୟନ୍ତ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯିବା ପାଇଁ ଟାର୍ଗେଟ ରହିଛି। କେଉଁ ଅଞ୍ଚଳରେ କିଭଳି ଆଣ୍ଟିବଡି ଟେଷ୍ଟ କରାଯିବ, ସେଥିପାଇଁ ଯୋଜନା ଚାଲିଛି। ତେବେ ଭୁବନେଶ୍ୱରରୁ ସଟ୍ଡାଉନ୍ କରାଯିବା ନେଇ କୌଣସି ଆଲୋଚନା କରାଯାଇ ନାହିଁ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ଖବର ନମ୍ବର 18, ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସଙ୍କ ପରଲୋକ। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ସୋମବାର ପରଲୋକ ହୋଇଯାଇଛି। ସେ କିଛିଦିନ ହେବ ଅସୁସ୍ଥ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। 6 ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ଥିଲେ ବିଷ୍ଣୁ। ସେହିପରି ସେ ଜଗତସିଂହପୁରରୁ 5 ଥର, ତିର୍ତ୍ତୋଲରୁ ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱଳ୍ପ କାଳ ପାଇଁ ମଧ୍ୟ ରାଜ୍ୟସଭା ସାଂସଦ ହୋଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଖବର ନମ୍ବର 19, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲାର କେତେକ ୱାର୍ଡ ଏବଂ ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଘୋଷଣା କରାଯାଇଛି। ଭଦ୍ରକ ପୌରପାଳିକାର ଏନ୍ଏସି ହାଇସ୍କୁଲ, ୟୁସୁଫପୁର, ନୂଆପୋଖରୀ, ବରାଳପୋଖରୀ, ଡିଏନ୍ ବାଳିକା ବିଦ୍ୟାଳୟ, ଛଡ଼ାକ ମହଲା, ବାଗୁରାଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ୱାର୍ଡ ନମ୍ବର 27, 22, 3, 27, 21, 9କୁ ବଫର ଜୋନ୍ ଘୋଷଣା କରାଯାଇଛି।
ଭଦ୍ରକ ବ୍ଲକର କାଉପୁର ନୋଡାଲ ସ୍କୁଲ, ସାବରଙ୍ଗ ରାଜସ୍ୱ ଗ୍ରାମ କଣ୍ଟେନମେଣ୍ଟ ଜୋନ୍ ଏବଂ ସାବରଙ୍ଗ ପଞ୍ଚାୟତକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁର ବ୍ଲକର ମାଟିପକା ହାଇସ୍କୁଲ ଓ ଚୂଡ଼ାମଣି ରାଜସ୍ୱ ଗ୍ରାମ କଣ୍ଟେନମେଣ୍ଟ ଓ ଲକ୍ଷ୍ମୀଦାସପୁର ଓ ଚୂଡ଼ାମଣି ପଞ୍ଚାୟତ ବଫର ଜୋନ୍ ଘୋଷଣା କରାଯାଇଛି। ସେହିପରି ଧାମନଗର ଏନ୍ଏସିର 10 ନମ୍ବର ୱାର୍ଡ ଏବଂ ଧାମନଗର ହାଇସ୍କୁଲ କଣ୍ଟେନମେଣ୍ଟ ସହ ୱାର୍ଡ ନମ୍ବର 9କୁ ବଫର ଜୋନ୍ ଘୋଷଣା କରାଯାଇଛି। ଖବର ନମ୍ବର 20। ହସ୍ପିଟାଲ କାନ୍ଥ ଡେଇଁ ଛୁ ମାରିଲେ କରୋନା ଆକ୍ରାନ୍ତ। ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। ପଜିଟିଭ୍ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କୁ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଏସବୁ ସତ୍ତ୍ୱେ ଜଣେ କରୋନା ପଜିଟିଭ୍ ଆକ୍ରାନ୍ତ ହସ୍ପିଟାଲରୁ ଫେରାର ହୋଇଯାଇଛି। ଏଭଳି ଏକ ଖବର ଆସିଛି ନବରଙ୍ଗପୁର କୋଭିଡ ହସ୍ପିଟାଲରୁ। ମେଡିକାଲ କାନ୍ଥ ଡେଇଁ ଖସିଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଥାନାରେ ଏତଲା ଦେଇଛନ୍ତି। ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲର କାନ୍ଥ ଡେଇଁ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଗତକାଲି ସକାଳୁ ଚମ୍ପଟ ମାରିଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଯାହାକୁ ନବରଙ୍ଗପୁର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଧରିବାରେ ବିଫଳ ହୋଇଛି। ପ୍ରକାଶ ଥାଉକି, ଗତ 3 ତାରିଖରେ ଉମରକୋଟ ବ୍ଲକ ବେନାରୋ ପଞ୍ଚାୟତ ଅନ୍ତର୍ଗତ ବେନରାଜିନାରୀ ପାରା ଗ୍ରାମର 50 ବର୍ଷୀୟ ଜଣେ ବ୍ୟକ୍ତିଙ୍କ କରୋନା ଆକ୍ରାନ୍ତ ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ତାକୁ ଘରୁ ଆଣି ନବରଙ୍ଗପୁର ସ୍ଥିତ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା ଚଳାଇଥିଲା। ଖବର ନମ୍ବର 21। ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ ବେଳେ ଚିକାଗୋରେ ଗୁଳିକାଣ୍ଡ, 17 ମୃତ, 63 ଆହତ। ଆମେରିକାରେ ପୁଣି ଘଟିଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଶନିବାର ଦେଶରେ 244ତମ ସ୍ୱାଧୀନତା ଦିବସ ପାଳନ ବେଳେ ଚିକାଗୋ ସହରରେ ଗୁଳିକାଣ୍ଡ ଘଟିଛି। ଫଳରେ ଏକ 14 ବର୍ଷର ପିଲା ସମେତ ମୋଟ 17 ଜଣଙ୍କର ପ୍ରାଣ ହରାଇଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ଚିକାଗୋ ଟ୍ରିବ୍ୟୁନର ରବିବାର ସଂସ୍କରଣରେ ପ୍ରକାଶିତ ଖବର ଅନୁସାରେ, ଗତ ସପ୍ତାହରେ ଭିନ୍ନ ଭିନ୍ନ ଗୁଳିକାଣ୍ଡ ଘଟଣାରେ ଏକ 2 ବର୍ଷର ଶିଶୁ ସମେତ 10 ବର୍ଷର ଝିଅ ମୃତ୍ୟୁ ହୋଇଥିଲା। ଟ୍ୱିଟ୍ରେ ମେୟର ସ୍ୱାଧୀନତା ଦିବସ ପାଳନ ବେଳେ ଅନେକ ପରିବାର ଏକତ୍ରିତ ହେବେ, ଏଣୁ ଏଭଳି କାର୍ଯ୍ୟକ୍ରମ ବେଳେ ଉଚ୍ଚ ସତର୍କତା ଅବଲମ୍ବନ କରିବା ପାଇଁ ଉଲ୍ଲେଖ କରିଥିଲେ। ଏହା ସତ୍ତ୍ୱେ ଆତତାୟୀ ତାଙ୍କ କାଣ୍ଡ କରିଥିବା ବେଳେ 17 ଜଣ ନିରୀହ ଲୋକେ ପ୍ରାଣ ହରାଇବା ଏବେ ପରିତାପର ବିଷୟ ପାଲଟିଛି। ଖବର ନମ୍ବର 22। ନୀଳଗିରି ବିଧାୟକଙ୍କୁ କରୋନା। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଧାୟକ ନାୟକ ଗତ 1 ତାରିଖରେ କୌଣସି କାର୍ଯ୍ୟରେ ଭୁବନେଶ୍ୱର ଯାଇଥିଲେ। ପରେ ସେଠାରୁ ଆସି 2 ତାରିଖରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 3 ତାରିଖରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ତାଙ୍କ ଦେହ ଅସୁସ୍ଥ ଲାଗିବାରୁ ସେ ଉକ୍ତ ଦିନ କରୋନା ଟେଷ୍ଟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାବ୍ ଦେଇଥିଲେ। ସୋମବାର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କୋଭିଡ-19 ହସ୍ପିଟାଲର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିପିଏମ୍ ଅନିଲ କୁମାର ମହାନ୍ତି ସୂଚନା ଦେଇଥିଲେ। ବିଧାୟକଙ୍କ ବ୍ୟତୀତ ବାଲେଶ୍ୱର ଜିଲ୍ଲାରେ ସୋମବାର ଆଉ 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 23। ପ୍ଲାଜମା ଦାନ କଲେ ସମ୍ବିତ ପାତ୍ର। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସୋମବାର ଦିନ ନିଜର ପ୍ଲାଜମା କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ଦାନ କରିଛନ୍ତି। ଶ୍ରୀ ପାତ୍ର ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ପ୍ଲାଜମା ଦାନ କରିଥିବା ନେଇ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତ ମାସରେ କରୋନା ଲକ୍ଷଣ ଦେଖାଯିବା ଯୋଗୁଁ ଏହି ବିଜେପି ନେତା ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଟ୍ୱିଟ୍ ମାଧ୍ୟମରେ ଶ୍ରୀ ପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଅନ୍ୟମାନଙ୍କୁ ପ୍ଲାଜମା ଦାନ କରିବାକୁ ଅନୁରୋଧ କରିଛନ୍ତି। ଖବର ନମ୍ବର 24। ଗୃହ ମନ୍ତ୍ରାଳୟ ଦେଲା ଅନୁମତି, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଅନୁଷ୍ଠାନଗୁଡ଼ିକର ବାକି ଥିବା ପରୀକ୍ଷା ହେବ। କରୋନା ଭାଇରସ ସଂକ୍ରମଣକୁ ମନ୍ଥର କରିବା ପାଇଁ ମାର୍ଚ୍ଚରୁ ଅଟକି ରହିଥିବା ବର୍ଷ ଶେଷର ପରୀକ୍ଷାଗୁଡ଼ିକ ଏବେ କରାଯାଇପାରିବ। ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପରୀକ୍ଷା କରାଯାଇପାରିବ ବୋଲି ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ପରୀକ୍ଷା କରିବା ପାଇଁ ଅନୁମତି ଦେଇ ମନ୍ତ୍ରାଳୟ ଆଜି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଛି। ବିଶ୍ୱବିଦ୍ୟାଳୟ ପାଇଁ ୟୁଜିସି ଗାଇଡଲାଇନ୍ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାରର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅନୁଯାୟୀ ହିଁ ଚୂଡ଼ାନ୍ତ ପରୀକ୍ଷା କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ହରିୟାଣା ସମେତ ଅନେକ ରାଜ୍ୟ ସମସ୍ତ ଉଚ୍ଚଶିକ୍ଷା ପରୀକ୍ଷାକୁ ବାତିଲ କରି ପୂର୍ବ ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ନିକଟରେ ଗୁଜରାଟ ସରକାର ଘୋଷଣା କରିବାର କିଛି ଘଣ୍ଟା ମଧ୍ୟରେ ଅନ୍ତିମ ବର୍ଷର ପରୀକ୍ଷା କରିବା ନିଷ୍ପତ୍ତିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଖବର ନମ୍ବର 25। ଡୋଭାଲଙ୍କ କୂଟନୈତିକ ଅସ୍ତ୍ର।
ରାତିରେ 2 ଘଣ୍ଟା ଆଲୋଚନା, ସକାଳେ ପଛକୁ ହଟିଲା ଡ୍ରାଗନ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଦୀର୍ଘ 2 ମାସ ହେବ ଜାରି ବିବାଦ ମଧ୍ୟରେ ଶେଷରେ ମୁଣ୍ଡ ନୁଆଇଛି ଚୀନ। ଗଲୱାନ ଉପତ୍ୟକାରେ ଚୀନ ସୈନିକଙ୍କୁ ପଛଘୁଞ୍ଚା ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ନିଜର ସବୁଠାରୁ ମଜବୁତ କୂଟନୈତିକ ଅସ୍ତ୍ର ପ୍ରୟୋଗ କରିଛନ୍ତି। କେନ୍ଦ୍ରର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସରକାର ବ୍ରହ୍ମାସ୍ତ୍ର ରୂପେ ଉପଯୋଗ କରିଛନ୍ତି। ଡୋଭାଲ ରବିବାର ଚୀନ ପ୍ରତିପକ୍ଷ ୱାଙ୍ଗ ୱିଙ୍କ ସହିତ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରିଥିଲେ। ଭାରତର କଠୋର ଆଭିମୁଖ୍ୟ ପରେ ଚୀନ ପାଖରେ ପଛକୁ ହଟିବା ବ୍ୟତୀତ ଅନ୍ୟ କୌଣସି ଚାରା ନଥିଲା। ଭାରତ ଡ୍ରାଗନକୁ ସାମରିକ ସହିତ କୂଟନୈତିକ ଏବଂ ଆର୍ଥିକ ମୋର୍ଚ୍ଚାରେ ଘେରି ରହିଥିଲା। ଚୀନର 59ଟି ଆପ୍ ନିଷିଦ୍ଧ ହେବା ପରେ ବେଜିଂ ପୂରା ଦୋହଲି ଯାଇଥିଲା। ଶେଷରେ ଆଲୋଚନା ମାଧ୍ୟମରେ ଉତ୍ତେଜନା କମ୍ କରିବାକୁ ଚୀନ ସହମତି ପ୍ରକାଶ କରିଛି। ଖବର ନମ୍ବର 26, ବାଇକ୍ ଦୁର୍ଘଟଣାରେ ବାପ ଝିଅଙ୍କ ମୃତ୍ୟୁ। ସୋମବାର ଅପରାହ୍ନ ସମୟରେ ବାଇକ୍ ଦୁର୍ଘଟଣାରେ ବାପ ଝିଅଙ୍କ ମୃତ୍ୟୁ ହୋଇଛି। ଏଥିସହ ବିପରୀତ ଦିଗରୁ ଆସୁଥିବା ବାଇକ୍ ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଜକିକିଆ ଗାଁ ନିକଟ 59 ଜାତୀୟ ରାଜପଥରେ ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଗୋଟିଏ ବାଇକ୍ରେ ବସି ବାପ ଝିଅ ଯାଉଥିଲେ। ହଠାତ୍ ବିପରୀତ ଦିଗରୁ ଆସୁଥିବା ଗୋଟେ ବାଇକ୍ ଆସି ବାପ ଝିଅ ଆସୁଥିବା ବାଇକ୍ ବାଡ଼େଇଥିଲା। ସୋମବାର ଅପରାହ୍ନରେ ଜକିକିଆ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ସାରଙ୍ଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦ୍ରୁତଗତିରେ ବାଇକ୍ ଚଳାଇବାରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ନମ୍ବର 27, ଡ୍ରେନ୍ରେ ଭାସୁଛି ସରକାର ଯୋଗାଉଥିବା ଔଷଧ। ସରକାରଙ୍କ ଦ୍ୱାରା ଯୋଗାଉଥିବା ଔଷଧର ଅପବ୍ୟବହାର କରାଯାଉଥିବାର ଘଟଣାର ପୁନରାବୃତ୍ତି ଘଟିଛି। ଖୋର୍ଦ୍ଧାର ଜଟଣୀସ୍ଥିତ ରାଜାବଜାର ଅଞ୍ଚଳରେ ଘଟିଛି ଏହି ଘଟଣା। ଏଠାକାର ମୁଖ୍ୟ ଡ୍ରେନ୍ରେ ସରକାରୀ ଔଷଧ ଭାସୁଥିବାର ଦେଖିବାକୁ ମିଳିଛି। ଜୋର ବର୍ଷା ହେବା ଯୋଗୁଁ ଏଠାକାର ମୁଖ୍ୟ ଡ୍ରେନ୍ ଜାମ୍ ହୋଇଯାଇଥିଲା। ସେହି ସମୟରେ ଏହି ଅଞ୍ଚଳର ବାସିନ୍ଦା କାବୁଲି ମହାରଣା ଡ୍ରେନ୍ରେ ଔଷଧ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ। ପରେ ଏଠାରୁ ସମସ୍ତ ଔଷଧ ଉଦ୍ଧାର ହୋଇଥିଲା। ଔଷଧଗୁଡ଼ିକର ଏକ୍ସପାୟରି ଡେଟ୍ ନଥିବାର ଜଣାପଡ଼ିଛି ଏବଂ ଏହାକୁ ଫିଙ୍ଗାଯିବାର ଅସଲି କାରଣ ଜଣାପଡ଼ିନାହିଁ। ଏହିସବୁ ଔଷଧ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଖବର ନମ୍ବର 28, କଟକରେ ବଢ଼ିପାରେ ସଟ୍ଡାଉନ୍ ଅବଧି। ଦିନକୁ ଦିନ କରୋନା ମାମଲା ବୃଦ୍ଧି ପାଉଥିବା ଯୋଗୁଁ କଟକକୁ ଜୁଲାଇ 8 ଯାଏଁ ସଟ୍ଡାଉନ୍ କରାଯାଇଛି। କଟକରେ ସଟ୍ଡାଉନ୍ ଜାରି ପରେ ଗଣମାଧ୍ୟମକୁ ସୂଚନା ଦେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି ଯେ ସହରରେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଖୋଜିବାରେ ଏହି ସଟ୍ଡାଉନ୍ ସମୟ ସହାୟକ ହେବ। ଯଦି ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ଆଉ ବଢ଼େ, ତାହେଲେ ଆଗାମୀ ଦିନରେ ଆମେ ସଟ୍ଡାଉନକୁ ବଢ଼ାଇପାରୁ। ଏହାଛଡ଼ା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଗତକାଲି ରାତିରେ ହୋଇଥିବା ବିବାଦର ସମାଧାନ ହୋଇଥିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଖବର ନମ୍ବର 29, ଟ୍ରାକ୍ଟର ଓଲଟି ଡ୍ରାଇଭରଙ୍କ ମୃତ୍ୟୁ। ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ। ବିଲରେ ଟ୍ରାକ୍ଟରରେ ହଳ କରିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କାଶୀପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଡ୍ରାଇଭର ହେଲେ କାଶୀପୁର ଗାଁର ଧନେଶ୍ୱର ନାୟକ। ମଙ୍ଗଳବାର ହଳ କରିବା ବେଳେ ଟ୍ରାକ୍ଟର ଚକାଟି ଫସି ଯାଇଥିଲା। ସେହି ଟ୍ରାକ୍ଟରକୁ ଉପରକୁ ଉଠାଇବା ପାଇଁ ଡ୍ରାଇଭର ଚେଷ୍ଟା କରିଥିଲେ, ଯାହାଫଳରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ହସ୍ପିଟାଲକୁ ପଠାଯାଇଛି। ଖବର ନମ୍ବର 30, ଆସନ୍ତାକାଲି ତିନି ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ମଙ୍ଗଳବାର ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ଦିନ ବିଭିନ୍ନ ଜିଲ୍ଲାକୁ ଝଡ଼ ତୋଫାନ ସହ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଝଡ଼ ତୋଫାନ ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖରେ ମଧ୍ୟ ତିନି ଜିଲ୍ଲାକୁ ପ୍ରବଳ ବର୍ଷା ଅଛି। କୋରାପୁଟ, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।